ଓଡ଼ିଆରେ ଆସିବନି ଓଏଏସ୍ ପରୀକ୍ଷାର ପ୍ରଶ୍ନ। ଆଶାୟୀ ପୂର୍ବପରି ଇଂରାଜୀ ପ୍ରଶ୍ନ ପଢ଼ି ଓଡ଼ିଆରେ ଉତ୍ତର ଲେଖିପାରିବେ। ଗତ ଡିସେମ୍ବର 30ରେ 683 ଫର୍ଦ୍ଦ ଲାଗି ପ୍ରକାଶିତ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ବିଜ୍ଞପ୍ତିରେ ଏହା ଉଲ୍ଲେଖ ରହିଛି, ଯାହାକୁ ନେଇ ଓଡ଼ିଆ ଭାଷାପ୍ରେମୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ରାଜ୍ୟ କ୍ୟାବିନେଟର ନିଷ୍ପତ୍ତି ଅନୁସାରେ ବିଭିନ୍ନ ଚୟନ ପ୍ରକ୍ରିୟାରେ ପରୀକ୍ଷା ଲାଗି ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ ପ୍ରଶ୍ନପତ୍ର ପ୍ରସ୍ତୁତି କରିବା ବ୍ୟବସ୍ଥା ହୋଇଛି। କିନ୍ତୁ ଗେଜେଟ୍ ନୋଟିଫିକେସନରେ ଏହି ନିୟମଟି ନାହିଁ। ତେବେ କ୍ୟାବିନେଟ୍ ନିଷ୍ପତ୍ତି ପରେ ବି ଗେଜେଟ୍ ନୋଟିଫିକେସନରେ କିପରି ଏହା ସ୍ଥାନିତ ହେଲାନି? ଏଭଳି ସାମ୍ବିଧାନିକ ସଙ୍କଟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଭାଷାପ୍ରେମୀ। ଏହାଦ୍ୱାରା ଛାତ୍ରଛାତ୍ରୀ ପ୍ରଭାବିତ ହେବେ ବୋଲି ମତ ପ୍ରକାଶ ପାଇଛି। ସେପଟେ ବହୁବାର ଭାଷାବିତ୍ଙ୍କ ଦାବି ଓ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ଓଏଏସ୍ ପରୀକ୍ଷାରେ ଓଡ଼ିଆରେ ଉତ୍ତର ଲେଖିବା ପାଇଁ 2013ରୁ ବ୍ୟବସ୍ଥା ହୋଇଛି। 1980 ମସିହାରୁ ସବୁ ରାଜ୍ୟରେ ଆଞ୍ଚଳିକ ଭାଷାରେ ରାଜ୍ୟ ପ୍ରଶାସନିକ ସେବା ପରୀକ୍ଷା ଅନୁଷ୍ଠିତ ହେଉଛି। ତେବେ ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ଓଡ଼ିଆ ଭାଷାରେ କାହିଁକି ପ୍ରଶ୍ନ ଆସୁନାହିଁ ବୋଲି ପ୍ରଶ୍ନ ଉଠିଛି। ଓଡ଼ିଆରେ ପ୍ରଶ୍ନପତ୍ର ଆସିଲେ ଉପାନ୍ତ ତଥା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଛାତ୍ରଛାତ୍ରୀ ବିଶେଷ ଭାବେ ଉପକୃତ ହେବେ। ଜେଇଇ, ନିଟ୍ ଓ ରେଲୱେ ପରୀକ୍ଷାରେ ଓଡ଼ିଆରେ ପ୍ରଶ୍ନପତ୍ର ଆସୁଛି। ତେବେ କ୍ୟାବିନେଟ୍ ନିଷ୍ପତ୍ତି ସତ୍ତ୍ୱେ ଓଡ଼ିଆ ଭାଷାରେ ପ୍ରଶ୍ନ ନ ଆସିବା ଆଶାୟୀଙ୍କୁ ନିରାଶ କରିଛି। ଓଡ଼ିଆ ଭାଷାରେ ଉତ୍ତର ଦେଇପାରିବେ, କିନ୍ତୁ ଓଡ଼ିଆ ଭାଷାରେ ପ୍ରଶ୍ନପତ୍ର କାହିଁକି ଆସିବନି? ଏ ପ୍ରଶ୍ନକୁ ନେଇ ଭାଷାବିତ୍ମାନେ କଡ଼ା ସମାଲୋଚନା କରିଥିବା ବେଳେ ଓପିଏସ୍ସି ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଓଡ଼ିଆ ଭାଷା ମାଧ୍ୟମରେ ପରୀକ୍ଷା ପଦ୍ଧତି ନିୟମାବଳୀ 2022 ଅନ୍ତର୍ଗତ ଦ୍ୱିତୀୟ ନିୟମରେ ବିଭିନ୍ନ ସରକାରୀ ଚାକିରି ପାଇଁ ଚୟନ ପ୍ରକ୍ରିୟାର ପରୀକ୍ଷା ପ୍ରଶ୍ନପତ୍ର ଓଡ଼ିଆ ଓ ଇଂରାଜୀ ଭାଷାରେ ପ୍ରସ୍ତୁତ କରିବାକୁ ବ୍ୟବସ୍ଥା କରାଯାଇଥିଲା। ମାତ୍ର ଘୋଷଣାର 2 ମାସ ପରେ ରାଜ୍ୟ କ୍ୟାବିନେଟର ନିଷ୍ପତ୍ତିକୁ ମାନି ଓପିଏସ୍ସି ପୁଣି ଥରେ ଓଡ଼ିଆ ଭାଷାକୁ ହତାଦର କରିଛି। ସେହିପରି ରାଜ୍ୟର ପ୍ରଶାସନିକ ସ୍ତରରେ ଓଡ଼ିଆ ଜାଣିବା ବାଧ୍ୟତାମୂଳକ ଥିବା ବେଳେ କାହା ସ୍ୱାର୍ଥରେ ଇଂରାଜୀ ଭାଷାକୁ ବାଧ୍ୟତାମୂଳକ କରାଯାଇଛି ବୋଲି ପ୍ରଶ୍ନ ଉଠିଛି। Bureau report, News 8 Odia.